ବ୍ୟାପକ ହେଉଛି ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। ସରକାର ଓ ଏଏସ୍ଆଇଙ୍କ ଠାରୁ ସ୍ପଷ୍ଟୀକରଣ ଦାବି କଲେ ପିସିସି ସଭାପତି। ଶ୍ରୀମନ୍ଦିର ହେରିଟେଜ୍ କରିଡରକୁ ନେଇ ତିଆରି ହୋଇଛି ଦ୍ୱନ୍ଦ୍ୱ। ପୂର୍ବରୁ ସରକାରଙ୍କୁ ପ୍ରଶ୍ନ କରିଥିଲା ବିଜେପି। ବ୍ୟାପକ ହେଉଛି ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। ସରକାର ଓ ଏଏସ୍ଆଇଙ୍କ ଠାରୁ ସ୍ପଷ୍ଟୀକରଣ ଦାବି କଲେ ପିସିସି ସଭାପତି। ଶ୍ରୀମନ୍ଦିର ହେରିଟେଜ୍ କରିଡରକୁ ନେଇ ତିଆରି ହୋଇଛି ଦ୍ୱନ୍ଦ୍ୱ। ପୂର୍ବରୁ ସରକାରଙ୍କୁ ପ୍ରଶ୍ନ କରିଥିଲା ବିଜେପି, ବର୍ତ୍ତମାନ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବା ଆରମ୍ଭ କରିଛି। ଯେଉଁଭଳି ଭାବରେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ବ୍ୟାପକ ହେବାରେ ଲାଗିଛି, ସରକାର ଏବଂ ଏଏସ୍ଆଇଙ୍କ ଠାରୁ ସ୍ପଷ୍ଟୀକରଣ ଦାବି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଶ୍ରୀମନ୍ଦିର ହେରିଟେଜ୍ କରିଡରକୁ ନେଇ ତିଆରି ହୋଇଛି ଦ୍ୱନ୍ଦ୍ୱ। ବେଆଇନ ଖନନକୁ ମଧ୍ୟ ବିଭିନ୍ନ ସମୟରେ ବିରୋଧ କରାଯାଉଥିବା ଦେଖିବାକୁ ମିଳୁଥିବା ବେଳେ ଏବେ ସେହି ଖନନ କାର୍ଯ୍ୟରେ ରୋକ ଲଗାଇ ବର୍ତ୍ତମାନ ଗାତ ପୋତିବା ପାଇଁ ଚେଷ୍ଟା ଚଳାଇଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ। ଏହାପରେ ଯେଉଁ କମିଟି ଯିବ, ଏହା ସହିତ ହାଇକୋର୍ଟକୁ ସତ୍ୟପାଠ ଦେବା ପାଇଁ ଯେଉଁ ତଥ୍ୟ ସେଠାକୁ ନେବା ପାଇଁ ଯିବେ କିଛି ଅଧିକାରୀ, ସେମାନଙ୍କୁ ମଧ୍ୟ ଦେଖାଇ ଦିଆଯିବ ଯେ କୌଣସି ମତେ ଗାତ ବା ଖନନ କାର୍ଯ୍ୟ କରାଯାଇ ନଥିଲା ଏବଂ ପୁରୁଣା ହୋର୍ଡିଂ ଗୁଡ଼ିକୁ ମଧ୍ୟ ବଦଳା ଯାଉଥିବାର ଚିତ୍ର ଦେଖିବାକୁ ମିଳୁଛି। ପୁରୁଣା ହୋର୍ଡିଂ ଜାଗାରେ ନୂଆ ହୋର୍ଡିଂ ଲଗାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ବ୍ୟାପକ ହେଉଥିବା ବେଳେ ପୂର୍ବରୁ ବିଜେପି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲା, ଏବେ କଂଗ୍ରେସର ପିସିସି ସଭାପତି ସରକାର ଏବଂ ଏଏସ୍ଆଇଙ୍କ ଠାରୁ ସ୍ପଷ୍ଟୀକରଣ ଦାବି କରିଛନ୍ତି। ପ୍ରଶାନ୍ତ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଯଦି ଆମେ ଜଗନ୍ନାଥ ସୁରକ୍ଷା, ମନ୍ଦିର ସୁରକ୍ଷା ଯୋଉ ପ୍ରସଙ୍ଗ ରହିଛି, ସେଇ ସୁରକ୍ଷା ପ୍ରସଙ୍ଗକୁ ନେଇ ସମସ୍ତେ ଗୋଟେ ପ୍ରକାର ଆଗେଇ ଆସିଛନ୍ତି। ଜଗନ୍ନାଥ ପ୍ରେମୀ ମାନେ ଆଗେଇ ଆସିବା ବେଳେ ପୂର୍ବରୁ ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିଙ୍କର ଯିଏ ରହିଛନ୍ତି ସଭାପତି, ସେ ବି ମଧ୍ୟ ଏ ନେଇ ସ୍ପଷ୍ଟୀକରଣ ମାଗିଥିଲେ ଏବଂ ଯୋଉ ଅଭିଯାନ ଗୁଡିକ ରହିଛି ସୁରକ୍ଷା ପାଇଁ ସେଥିରେ ସାମିଲ ରହିଥିଲେ ଏବଂ ଦଳକୁ ମଧ୍ୟ ସାମିଲ କରିଥିଲେ ଗୋଟେ ପ୍ରକାର। ଏବେ ଯଦି ଦେଖିବା, କଂଗ୍ରେସର ଯିଏ ବିଶେଷ ସଭାପତି ରହିଛନ୍ତି ନିରଞ୍ଜନ ପଟ୍ଟନାୟକ, ଆଜି ସେ ଯେଉଁଭଳି ଭାବରେ ତାଙ୍କର ଯୋଉ ରହିଛି ଫେସବୁକ୍ ପେଜ କୁହନ୍ତୁ, ଟ୍ୱିଟର ଆକାଉଣ୍ଟ କୁହନ୍ତୁ, ଉଭୟ ଥରେ ସେ ଦର୍ଶାଇଛନ୍ତି, ଯୋଉ ପୋଷ୍ଟ କରିଛନ୍ତି, ଯୋଉଭଳି ଭାବରେ ଆପଣ ପରିକ୍ରମା ପ୍ରକଳ୍ପର ମାର୍ଗର ଯୋଉ ରହିଥିଲା, ଯୋଉ ଚିତ୍ର ରହିଥିଲା, ପ୍ରୋଜେକ୍ଟର ଚିତ୍ର ରହିଥିଲା, ତାହା ଯୋଉ ପରିବର୍ତ୍ତନ କରାଯାଇଛି, କଣ ପାଇଁ ପରିବର୍ତ୍ତନ କରାଗଲା ଏବଂ ରାଜ୍ୟ ସରକାର ଓ ଏଏସ୍ଆଇ ଯୋଉ ପ୍ରତ୍ନତତ୍ତ୍ୱ ବିଭାଗ ରହିଛି, ଉଭୟ ବିଭାଗ ମିଶିକି ଯୋଉ ରିପୋର୍ଟ ଗୁଡିକ ତିଆରି କରିଛନ୍ତି କିମ୍ବା ଅନୁଦାନ କରୁଛନ୍ତି, ସେ ବିବାଦ ପରେ ଯୋଉ ଅନୁଦାନ କରିବାକୁ ହାଇକୋର୍ଟ ମଧ୍ୟ ରିପୋର୍ଟ ମାଗିଥିଲେ, ସେ ରିପୋର୍ଟକୁ ରାଜ୍ୟ ସରକାର ଏବଂ ଏଏସ୍ଆଇ ରାଜ୍ୟବାସୀଙ୍କ ଆଗରେ ସ୍ପଷ୍ଟୋକ୍ତି ରଖନ୍ତୁ ବୋଲି ସେ ଦାବି କରିଛନ୍ତି। ଏବଂ କାହିଁକି ନା ଯେହେତୁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଆବେଗର ଭାବାବେଗର ମନ୍ଦିର ରହୁଛି ଶ୍ରୀମନ୍ଦିର, ଏବଂ ସେଇ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଯେଭଳି ଭାବରେ ଆରମ୍ଭ ହୋଇଛି, ଗୋଟେ ପ୍ରକାର ଉତ୍ତେଜିତ ହୋଇଛନ୍ତି, ଗୋଟେ ପ୍ରକାର ଜଗନ୍ନାଥ ପ୍ରେମୀ ସଂସ୍କୃତିର, ଜଗନ୍ନାଥ ସଂସ୍କୃତିର ଯେତେକ ଭକ୍ତ ରହିଛନ୍ତି, ଆବେଗ ରହିଛି, ସମସ୍ତେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଗୋଟେ ପ୍ରକାର ଆହ୍ୱାନ କରିଛନ୍ତି ଯେ ଏଥିରେ ମଧ୍ୟ କୌଣସି ପ୍ରକାର ତ୍ରୁଟି ନ କରାଯାଉ ଏବଂ ଯୋଉ ତ୍ରୁଟି ଗୁଡିକ ସବୁ ହେଇଛି, ରାଜ୍ୟ ସରକାର ଏବଂ ଯୋଉ ଦାୟିତ୍ୱରେ, ସୁରକ୍ଷା ଦାୟିତ୍ୱରେ ଏଏସ୍ଆଇ ରହିଛି, ଉଭୟ ବିଭାଗ ଗୋଟେ ପ୍ରକାର ରାଜ୍ୟବାସୀଙ୍କ ଆଗରେ ସ୍ପଷ୍ଟୋକ୍ତି ରଖନ୍ତୁ। ଏବଂ ଯଦି ଆମେ ଅନ୍ୟପଟେ ଦେଖିବା, ସେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରକୁ ନେଇ ଯୋଉଭଳି ଭାବରେ ମନ୍ତବ୍ୟ ଦେଇ ଆସିଛନ୍ତି ଯେ ଶ୍ରୀମନ୍ଦିର ସହିତ ଏମିତି ଖେଳ ଖେଳା ନ ଯାଉ, କୌଣସି ପ୍ରକାର ଯୋଉ କଥା ଗୁଡିକ କହିଛନ୍ତି, ଆଜି ସିଧାସଳଖ କିନ୍ତୁ ସେ ମଧ୍ୟ ଆଙ୍ଗୁଳି ଉଠାଇଛନ୍ତି। ଶ୍ରୀମନ୍ଦିର ଯୋଉ ପରିକ୍ରମା ପ୍ରକଳ୍ପ ହଉଛି ଏବଂ ତାରି ମଧ୍ୟରେ ଯୋଉ ଦିନକୁ ଦିନ ରାଜ୍ୟ ସରକାର ଦ୍ୱନ୍ଦ୍ୱ ତିଆରି କରୁଛନ୍ତି, କାହିଁକିନା ଦେଖନ୍ତୁ, ପୂର୍ବରୁ ଯୋଉ ପୋଷ୍ଟର ଲଗାଇକି ସେ ରାଜ୍ୟ ସରକାର ଦେଖାଇ ଦଉଥିଲେ ଯେ ଆମେ ଏଇଗୁଡିକ ସବୁ କାର୍ଯ୍ୟ କରୁଛୁ, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ବିବାଦ ଆରମ୍ଭ ହେଇଛି, ବିବାଦ ପରେ ଯେତେବେଳେ ପୁନର୍ବାର ସେ ଯୋଉ ଚିତ୍ର ସେ ଯୋଉ ଅଙ୍କିଥିଲେ, ଗୋଟିଏ ପୋଷ୍ଟର ଯେଉଁଭଳି ଭାବରେ ଲଗାଇଥିଲେ ପରିକ୍ରମା ପ୍ରକଳ୍ପର, ତାକୁ ମଧ୍ୟ ପରିବର୍ତ୍ତନ କରିଦେଲେ ଏବଂ ସେଇ ଯୋଉ ପରିବର୍ତ୍ତନ ହେଲା ପୁନର୍ବାର ତାହାକୁ ନେଇ ଗୋଟେ ପ୍ରକାର ବିବାଦ ଆରମ୍ଭ ହେଲା ଏବଂ ସେଇ ବିବାଦକୁ ନେଇକି ମଧ୍ୟ ନିରଞ୍ଜନ ପଟ୍ଟନାୟକ ପ୍ରଶ୍ନ ଉଠେଇଲେ ଏବଂ ରାଜ୍ୟ ସରକାର ଏଏସ୍ଆଇ ଟୋଟାଲ ଉପରେ ଯୋଉ ସମୁଦାୟ ରିପୋର୍ଟ ଯୋଉ ଗୁଡିକ ରହିଛି, ଅନୁଧ୍ୟାନ ରିପୋର୍ଟ କରନ୍ତୁ ଏବଂ ତାହା ରାଜ୍ୟବାସୀଙ୍କ ଆଗରେ ରଖନ୍ତୁ ଏବଂ ରାଜ୍ୟବାସୀଙ୍କର ଯୋଉ ଦ୍ୱନ୍ଦ୍ୱ ଯୋଉ ରାଜ୍ୟବାସୀଙ୍କ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ତାହାକୁ ଦୂର କରନ୍ତୁ ବୋଲି ନିରଞ୍ଜନ ଗୋଟେ ପ୍ରକାର ଦାବି ରଖିଛନ୍ତି ରାଜ୍ୟ ସରକାର ଏବଂ ଏଏସ୍ଆଇ ପାଖରେ, ଯଦି କହିପାରିବା ଶୁଭସ୍ମିତା।
ନିହାତି ଭାବେ ନିରଞ୍ଜନ ପଟ୍ଟନାୟକ ରାଜ୍ୟ ସରକାର ଏବଂ ଏଏସ୍ଆଇଙ୍କ ଠାରୁ ସ୍ପଷ୍ଟୀକରଣ ଦାବି କରିଛନ୍ତି। ପୂର୍ବରୁ ଏହି ଅଭିଯାନରେ, ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ'ରେ ସାମିଲ ହୋଇସାରିଛି ବିଜେପି। ବର୍ତ୍ତମାନ କଂଗ୍ରେସ ମଧ୍ୟ ଏଏସ୍ଆଇ ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛି। ଶ୍ରୀମନ୍ଦିର ହେରିଟେଜ୍ କରିଡରକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଯାହା ରହିଥିଲା, ତାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ପୂର୍ବରୁ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିସାରିଛି ବିଜେପି। ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା। ବ୍ୟାପକ ହେଉଛି ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। ସରକାର ଓ ଏଏସ୍ଆଇଙ୍କ ଠାରୁ ସ୍ପଷ୍ଟୀକରଣ ଦାବି କଲେ ପିସିସି ସଭାପତି। ଶ୍ରୀମନ୍ଦିର ହେରିଟେଜ୍ କରିଡରକୁ ନେଇ ତିଆରି ହେଉଛି ଦ୍ୱନ୍ଦ୍ୱ। ପୂର୍ବରୁ ସରକାରଙ୍କୁ ପ୍ରଶ୍ନ କରିଥିଲା ବିଜେପି।